ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ତତ୍ପୁରୁଷ ସମାସର ଚତୁର୍ଥୀ ତତ୍ପୁରୁଷ ସମାସ ଓ ପଞ୍ଚମୀ ତତ୍ପୁରୁଷ ସମାସ ସମ୍ପର୍କରେ ଜାଣିବା। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଯୋଉ ପିଲାମାନେ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ ଦେଖୁଥିବେ କେମିତି ମୁଁ ସରକାରୀ ପରୀକ୍ଷା ଯୋଉ ପିଲାମାନେ ଦଉଛନ୍ତି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭିଡିଓ ଏଠି ରେଡି କରିକି ଦଉଛି। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ସେଥିରୁ ନିହାତି ଭାବରେ ଉପକୃତ ହେବେ ବୋଲି ମୁଁ ଭାବୁଛି। ତତ୍ପୁରୁଷ ସମାସ ସମ୍ପର୍କରେ ଆମେ ଯାହା ଜାଣିଛେ, ସେଥିରେ କଣ ଜାଣିଲେ ଆମେ? ଯୋଉ ସମାସର ଉତ୍ତର ପଦ ଅର୍ଥ ହଉଛି ପ୍ରଧାନ ହେଇଥାଏ, ତାକୁ ମୁଖ୍ୟ ହେଇଥାଏ, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହୁଛେ। ଆମେ କାଲି ଆମର ଯୋଉ ପୂର୍ବ ଭିଡିଓରେ ଆଲୋଚନା କରିସାରିଛେ ଦ୍ୱିତୀୟ ତତ୍ପୁରୁଷ ଆଉ ତୃତୀୟ ତତ୍ପୁରୁଷ ସମାସ ସମ୍ପର୍କରେ, ସେଥିରେ ଆମେ ଏ ସମ୍ପର୍କରେ ଆଲୋଚନା କରିସାରିଛେ। ଚତୁର୍ଥୀ ତତ୍ପୁରୁଷ ସମାସ ସମ୍ପର୍କରେ ଆମେ ଜାଣିବା। ଯେମିତି ଆମେ ଦ୍ୱିତୀୟ ତତ୍ପୁରୁଷ ସମାସରେ ଦେଖିଥିଲେ କୁ, ଙ୍କୁ, ମାନଙ୍କୁ ସେ ସବୁ ଥାଏ, ଏଇଠି ବି ଚତୁର୍ଥୀ ତତ୍ପୁରୁଷ ସମାସରେ ବି ସେଇଆ ଥାଏ। ଏଇଠି କଣ ହଉଛି? ଚତୁର୍ଥୀ ତତ୍ପୁରୁଷ ସମାସରେ କଣ ହୁଏ ନା, ପୂର୍ବ ପଦର ଚତୁର୍ଥୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ଯେମିତି ଦ୍ୱିତୀୟ ତତ୍ପୁରୁଷ ଆଉ ତୃତୀୟ ତତ୍ପୁରୁଷରେ କଣ ଥିଲା ନା, ପୂର୍ବ ପଦରେ ଯୋଉ ମାନେ ବିଭକ୍ତି ଥିଲା ସେ ବିଭକ୍ତିଟା ଲୋପ ପାଇଯାଏ ତତ୍ପୁରୁଷ ସମାସରେ। ଚତୁର୍ଥୀ ବିଭକ୍ତିରେ ଆମେ କଣ ଦେଖିଲେ? ଙ୍କୁ, ଙ୍କୁ, ମାନଙ୍କୁ, ଯୋଉଟା ସମ୍ପ୍ରଦାନ ଅର୍ଥରେ ରହିଲା, ସେଇଠି ଆମେ ଚତୁର୍ଥୀ ବିଭକ୍ତି ବୋଲି କହିଲେ। ସେଇଟା ହଉଛି କଣ ନା ଦାନାର୍ଥ ଚତୁର୍ଥୀ ବୋଲି ଆମେ ସମସ୍ତେ କହିଥାଉ। ଆମେ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆଉ ରିଟର୍ନ କରିବାକୁ ମାନେ ନିଜେ ପାଇବା ପାଇଁ ଆଉ କୌଣସି ଆମେ ନର୍ମାଲି ଭାବି ନଥାଉ, ସେଟା ଆମେ ଦାନରେ ଦେଇ ଦେଇଥାଉ। ଏଇଠି କଣ ହଉଛି ନା, ଏଇ ଯୋଉ ଚତୁର୍ଥୀ ବିଭକ୍ତି ଙ୍କୁ, ବିପ୍ରଙ୍କୁ ଦତ୍ତ, ବିପ୍ର ମାନେ ବ୍ରାହ୍ମଣ, ବ୍ରାହ୍ମଣଙ୍କୁ ଦତ୍ତ ମାନେ ବ୍ରାହ୍ମଣଙ୍କୁ ଯାହା ଦାନରେ ଦିଆଯାଏ ତାକୁ ଆଉ ଫେରସ୍ତ ଅଣାଯାଏନି। ସେଥିପାଇଁ ଆମେ କଣ କହିଲେ, ଯେହେତୁ ଦାନାର୍ଥ ଚତୁର୍ଥୀ ହେଲା, କୁ ଜାଗାରେ ଆମେ କଣ ହେଲା ବିପ୍ରଙ୍କୁ, ଏ ବିପ୍ରଙ୍କୁରେ ଆମେ କଣ କଲେ, ଯଦି ବିପ୍ରଙ୍କୁ ଏଠି ଆମେ କାଟି ଦଉଛେ, ଆମର ହଉଛି ବିପ୍ରଦତ୍ତ। ଦେଖିଲେ ନା, ବିପ୍ର ଯୁକ୍ତ ହେଇଯାଉଛି କଣ ଦତ୍ତ ହେଇଗଲା ବିପ୍ରଦତ୍ତ। ସେଠି ଆମେ କଣ କରୁଛେ, ବିପ୍ରଙ୍କୁ ଦତ୍ତ, ବିପ୍ରଦତ୍ତ। ସେମିତି ମନକୁ ରୁଚା, ମନ ରୁଚା, ଦେବଙ୍କୁ ଅର୍ପିତ, ଦେବାର୍ପିତ, ପୁତ୍ର ନିମିତ୍ତ ଶୋକ, ସେଟା ହଉଛି ନିମିତ୍ତ ଅର୍ଥରେ, ପାଇଁ ଅର୍ଥରେ ବି ଆମେ କଣ ହୁଏ ଆମର ଚତୁର୍ଥୀ ତତ୍ପୁରୁଷ ହେଇଥାଏ। ସେମିତି ସନ୍ତାନ ନିମିତ୍ତ ଶୋକ, ସନ୍ତାନ ଶୋକ, ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ, ଗାଧୁଆ ନିମିତ୍ତ ଘର, ଗାଧୁଆ ଘର। ଏଗୁଡା ହଉଛି କଣ ନା ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି ଆମେ କହିବା। ନିମିତ୍ତ ଅର୍ଥରେ ଏଠି ବି ରହୁଛି। ଛତା ନିମିତ୍ତ କନା ମାନେ ଛତା ପାଇଁ ଯୋଉ କନା, ଛତା କନା। ଦେବଙ୍କୁ ନିବେଦିତ, ତା ହଉଛି ଦେବ ନିବେଦିତ। ପିତୃପୁରୁଷଙ୍କୁ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ସେମିତି ଦେବଙ୍କୁ ଦତ୍ତ, ଦେବଙ୍କୁ ଅର୍ପଣ କରାଯାଉଛି, ଦେବଦତ୍ତ। ଏଠି ଙ୍କୁ, ଏଠି କହିଥିଲି କୁ, ଙ୍କୁ, ମାନଙ୍କୁ, ନିମିତ୍ତ, ପାଇଁ ଏସବୁ ଏଠି ବ୍ୟବହାର ହଉଛି। ଙ୍କୁ ଟା ଏଠି କଣ ହଉଛି ନା ବ୍ୟବହାର କରାହେଇଛି, ଯୋଉଟାକୁ ଆମେ ଯଦି ଡିଲିଟ କରିଦଉଛେ, ବାହାର କରିଦଉଛେ, ଦେବଦତ୍ତ ହେଲା। ଦେବଙ୍କୁ ଆମର କଣ ହଉଛି ନା ଦେବଦତ୍ତ, ଦେବଂ ଯୁକ୍ତ ଦତ୍ତ, ଦେବଙ୍କୁ ଦତ୍ତ, ଦେବଦତ୍ତ। ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ, ରାଜାଙ୍କୁ ଦେୟ, ରାଜଦେୟ। ସେମିତି ବିପ୍ରଙ୍କୁ ଦେୟ, ବିପ୍ର ଦେୟ, ଦ୍ୱିଜଙ୍କୁ ଦକ୍ଷିଣା, ଦ୍ୱିଜ ଦକ୍ଷିଣା, ପିଇବା ପାଇଁ ପାଣି, ପିଇବା ପାଣି, ସର୍ବଙ୍କ ପାଇଁ ଶିକ୍ଷା, ସର୍ବ ଶିକ୍ଷା। ତାକୁ ମଧ୍ୟ ପଦଲୋପି ମଧ୍ୟ ହେଇପାରିବ ଏଇଟା ବୋଲି ଆମେ କହିପାରିବା। ସେମିତି ଆମେ ଚତୁର୍ଥୀରେ ଆମେ କଣ ଦେଖିଲେ, ଚତୁର୍ଥୀ ତତ୍ପୁରୁଷ ସମାସରେ ଆମେ ଦେଖିଲେ କୁ, ମାନଙ୍କୁ, ଯାହା ହଉଛି ଦାନ ଅର୍ଥରେ, ସମ୍ପ୍ରଦାନ ଅର୍ଥରେ ଯୋଉଠି ବିଭକ୍ତି ଆମର ହେଇଛି, ଚତୁର୍ଥୀ ବିଭକ୍ତି ହେଇଛି, ସେଇଠି ଆମର କଣ ହଉଛି, ପୂର୍ବ ପଦରୁ ଆମେ ଯେତେବେଳେ ବିଭକ୍ତି କି ଲୋପ କରିଦଉଛେ, ଯେମିତି ପୁତ୍ର ନିମିତ୍ତ ଶୋକ, ଏଠି ନିମିତ୍ତ ଅର୍ଥରେ ରହିଲା, ନିମିତ୍ତଟାକୁ ଆମେ କାଟିଦେଲେ। ଦେବଙ୍କୁ ଅର୍ପିତ, ଙ୍କୁ କାଟିଦେଲେ ଦେବାର୍ପିତ ହେଇଗଲା। ସେମିତି ଆମର ହଉଛି କଣ ନା ଦ୍ୱିଜଙ୍କୁ ଦକ୍ଷିଣା, ଦ୍ୱିଜ ଦକ୍ଷିଣା। ସେମିତି ଆମର ରହୁଛି କଣ ନା ପଞ୍ଚମୀ ତତ୍ପୁରୁଷ ଆମେ କଣ ଦେଖିବା, ଆମେ ଚତୁର୍ଥୀରେ ଦେଖିଲେ କୁ, ମାନଙ୍କୁ, ଏଇଠି ହଉଛି ରୁ, ଠାରୁ, ମାନଙ୍କ ଠାରୁ, ଏଗୁଡା ଯୋଉଠି ଥିବ ଆମେ ତାକୁ କହିବା ପଞ୍ଚମୀ ବିଭକ୍ତି। ପୂର୍ବ ପଦର ପଞ୍ଚମୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଆମେ ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କହିଥାଉ। ଠିକ ଅଛି। ପଞ୍ଚମୀ ଆଗ ଆମେ ଜାଣିବା ଯେ ପଞ୍ଚମୀ ବିଭକ୍ତି ଆମେ କେମିତି ଜାଣିବା, ସେଇଟା ହଉଛି ପ୍ରଥମେ ଜାଣିଲେ ଆମେ ଏଇଟା ତତ୍ପୁରୁଷ ସମାସ।
କି ତତ୍ପୁରୁଷ ସମାସ ନୁହେଁ, ଏଟା କୋଉ ତତ୍ପୁରୁଷ ସମାସ, ଏ ସମ୍ପର୍କରେ ଆମେ ଜାଣିପାରିବା। ପଞ୍ଚମୀ ବିଭକ୍ତିରେ ଆମର କଣ ରହୁଛି? ରୁ ଠାରୁ ମାନଙ୍କ ଠାରୁ, ପଙ୍କରୁ ଜାତ, ପଙ୍କଜାତ, ପଙ୍କଜ ମାନେ ପଦ୍ମ, ବୃକ୍ଷରୁ ପତିତ, ବୃକ୍ଷ ପତିତ, ଆକାଶରୁ ପତିତ, ଆକାଶ ପତିତ। ଏଠି କଣ ହଉଛି ନା ରୁ, ଏଇ ରୁ ଯୋଉ ରହିଲା, ଏଇ ରୁ ଟା ହିଁ ଆମକୁ ବାହାର କରିଦବାର ଅଛି। ରୁ ଏଠି ଠାରୁ, ଏଟାକୁ ଲୋପ କରିବାର ଅଛି। ଠିକ ଅଛି, ଆମେ ଲୋପ କରିଦଉଛେ ଏଠି। ଚୋର ଠାରୁ ଭୟ, ଚୋର ଭୟ, ଏ ଠାରୁଟାକୁ ଆମେ କଣ କଲେ ନା ତାକୁ ଲୋପ କରିଦେଲେ, ତାକୁ ବାହାର କରିଦେଲେ, ସେଥିପାଇଁ ଆମର ହେଲା ଚୋର ଭୟ। ସମାଜରୁ ଚ୍ୟୁତ ବା ସମାଜରୁ ଭ୍ରଷ୍ଟ ହେଇଥିବ, ସମାଜ ଚ୍ୟୁତ, ସତ୍ୟରୁ ଭ୍ରଷ୍ଟ, ସତ୍ୟ ଭ୍ରଷ୍ଟ, ପଥରୁ ଭ୍ରଷ୍ଟ, ପଥ ଭ୍ରଷ୍ଟ, ଗଛରୁ ତୋଳା, ଗଛ ତୋଳା, ବୃନ୍ତରୁ ଚ୍ୟୁତ, ବୃନ୍ତ ଚ୍ୟୁତ। ସେମିତି ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ରୁ ଏଇଠି ଆମର କଣ ହଉଛି ନା କଟି ଯାଉଛି। ନୀତିରୁ, ନୀତି ଯୁକ୍ତ ବିଚ୍ୟୁତ କଲେ କଣ ହେଇଗଲା? ନୀତି ବିଚ୍ୟୁତ। ଏଠି ଆମେ କଣ ଥିଲା ନା ରୁ ଥିଲା, ଆମେ ସେ ରୁ ଟାକୁ ଡିଲିଟ କରିଦେଇଥିଲେ। ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ସାପରୁ ମୁକ୍ତ, ସାପ ମୁକ୍ତ, ଋଣରୁ ମୁକ୍ତ, ଋଣ ମୁକ୍ତ, ପଦରୁ ଚ୍ୟୁତ, ପଦଚ୍ୟୁତ। ସେମିତି ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ରୋଗରୁ ମୁକ୍ତ, ରୋଗ ମୁକ୍ତ, ତାପରେ ଦୋଷରୁ ମୁକ୍ତ, ଦୋଷ ମୁକ୍ତ, ତାପରେ ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ପଦରୁ ସ୍ଖଳିତ, ପଦ ସ୍ଖଳିତ, ଧର୍ମରୁ ଛଡା, ଧର୍ମ ଛଡା, ବିଲାତରୁ ଫେରନ୍ତା, ବିଲାତ ଫେରନ୍ତା, ଜାପାନରୁ ଫେରନ୍ତା, ଜାପାନ ଫେରନ୍ତା, ବିଦେଶରୁ ଆଗତ, ବିଦେଶାଗତ, ସ୍ନାନ ନିମିତ୍ତ ଆଗାର, ସ୍ନାନାଗାର। ବହୁତ ଅଛି ଆମର ଏଇ ସବୁ। ଯେମିତି ଦେଖିଲେ ଚତୁର୍ଥୀ ପଞ୍ଚମୀରେ ଆହୁରି ଅନେକ ଶବ୍ଦ ଅଛି, କିନ୍ତୁ ରୁଲ ଆମର କଣ ରହୁଛି ଆମେ ଜାଣିବା ଦରକାର ଯେ କୋଉଟା କୋଉ ବିଭକ୍ତି। ପ୍ରଥମେ ସେଇଟା ଜାଣିଦେଲେ ସେଇଟା କୋଉ ତତ୍ପୁରୁଷ ଆମେ ଜାଣିଦବା। କାହିଁକି ନା ଏତେ ମାନେ ସହଜ ହେଇନଥାଏ ପ୍ରଶ୍ନ, ଟିକେ ତାକୁ ନିହାତି ଭାବରେ ସେମାନେ ବୁଲେଇ ବଙ୍କେଇ ପ୍ରଶ୍ନ କରିଥାନ୍ତି। ସେଥିପାଇଁ ଆମେ ଦେଖିବା ଯେ ରୁ ଠାରୁ, ମାନଙ୍କ ଠାରୁ ଏସବୁ ଯେତେବେଳେ ପଳେଇ ଆସୁଛି, ଆମେ ପଞ୍ଚମୀ ବିଭକ୍ତି ବୋଲି କହୁଛେ। ଯେତେବେଳେ ପୂର୍ବ ପଦର, ଯେମିତି କୋଉଠି ଡ୍ୟାସ ଫିଲଅପ ବି ଆସିବ, ପୂର୍ବ ପଦର ଡ୍ୟାସ କୁ ଲୋପ କରିଦେଇ ଆମେ ତତ୍ପୁରୁଷ ସମାସ ବୋଲି କହିଥାଉ। ସେଟା କଣ ହବ ନା ବିଭକ୍ତି, ପୂର୍ବ ପଦରେ ଯୋଉ ବିଭକ୍ତିଟା ଥିବ ତାକୁ ଆମେ ଯଦି ଲୋପ କରିକି କରୁଛେ, ସେଟା ହଉଛି ତତ୍ପୁରୁଷ ସମାସ ବୋଲି କହିବା। ସେଥିପାଇଁ ଆମକୁ ପ୍ରଥମେ ଜାଣିବା ଦରକାର ଦ୍ୱିତୀୟ ବିଭକ୍ତି କଣ, ତୃତୀୟ ବିଭକ୍ତି କଣ, ଚତୁର୍ଥୀ କଣ, ପଞ୍ଚମୀ କଣ, ଷଷ୍ଠୀ କଣ, ସପ୍ତମୀ କଣ। ଏମିତି ଯୋଉ ଛଅ ପ୍ରକାରର ଇଏ ଆମର ଅଛି ତତ୍ପୁରୁଷ ସମାସ ବିଭକ୍ତି ଅନୁସାରେ ତାକୁ ଆମେ ଜାଣିବା ଦରକାର। ଠିକ ଅଛି, ମୁଁ ଭାବୁଛି ମୋର ଯୋଉ ପୂର୍ବ ଭିଡିଓ ବି ନିହାତି ଭାବରେ ଦେଖିବେ, ସେଥିରେ ମୁଁ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ତା ଉପରେ ବି ମୁଁ କହିସାରିଛି। ତା ପୂର୍ବ ଭିଡିଓରେ ମୁଁ ନଞ୍ଚ ତତ୍ପୁରୁଷ ସମ୍ପର୍କରେ ବି ମୁଁ ଆଲୋଚନା କରିଛି। ଧନ୍ୟବାଦ। ମୁଁ ଭାବୁଛି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ନିହାତି ଯଦି କିଛି ଦରକାର ଅଛି, ଆଉ କିଛି ଆପଣ ମୋ ଠାରୁ ଆବଶ୍ୟକ କରୁଛନ୍ତି, ଆଉ କିଛି ମୁଁ କୋଉ ପ୍ରକାର ଭିଡିଓ ଦେଲେ ଆପଣଙ୍କୁ ବେଶୀ ଲାଭବାନ ହବ, ତାପରେ ନିହାତି ଭାବରେ ମୋ ସାଙ୍ଗରେ ଆଲୋଚନା କରିବେ, କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।